ଆସନ୍ତା 2023ରେ ହେବାକୁ ଥିବା ଆଇପିଏଲରେ ଦୁଇ ଓଡ଼ିଆ ଖେଳାଳି ସାମିଲ ହୋଇଛନ୍ତି। ତେବେ ଦୁଇ ଜଣଙ୍କ ମଧ୍ୟରେ ଢେଙ୍କାନାଳ ମାଟିର ମୁସ୍ତାକ ବେଗ୍କୁ ସୁଯୋଗ ମିଳିଥିବାରୁ ଢେଙ୍କାନାଳ କ୍ରିକେଟ ପ୍ରେମୀଙ୍କ ଭିତରେ ଖୁସିର ମାହୋଲ ଖେଳିଯାଇଛି। ସେପଟେ ଏହି ସୁଯୋଗରେ ମୁସ୍ତାକ ନିଶ୍ଚିତ ଭାବେ କମାଲ ଦେଖାଇବେ ବୋଲି ଆଶା ବାନ୍ଧିଛନ୍ତି।
2023ରେ ହେବାକୁ ଥିବା ଆଇପିଏଲ୍ର 16ତମ ସଂସ୍କରଣ ପାଇଁ ଦୁଇ ଓଡ଼ିଆ ଖେଳାଳିଙ୍କୁ ମିଳିଛି ସୁଯୋଗ। ଦୁଇ ଜଣଙ୍କ ମଧ୍ୟରେ ସାମିଲ ଅଛନ୍ତି ଢେଙ୍କାନାଳର ଯୁବ ଖେଳାଳି ମୁସ୍ତାକ ବେଗ। 2023ରେ ହେବାକୁ ଥିବା ଆଇପିଏଲ୍ର ଅକ୍ସନରେ ମୁସ୍ତାକ ସାମିଲ ହୋଇପାରନ୍ତି ବୋଲି ଯଥେଷ୍ଟ ଆଶା ରହିଛି। ଏଥିପାଇଁ ସେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଜଣାଇଛନ୍ତି।
ଫାଷ୍ଟ ମୁଁ ଧନ୍ୟବାଦ ଜଣାଉଛି ଓଡ଼ିଶା କ୍ରିକେଟ୍ ଆସୋସିଏସନକୁ ଯେ ମୋତେ ଏତେ ସୁଯୋଗ ଦେଇଥିବାରୁ। ମୁଁ ଆଜି ଆଇପିଏଲ୍ ଟ୍ରାଏଲ୍ସରେ ସୁଯୋଗ ପାଇଥିଲି। ସେଠି ମୁଁ ପରଫର୍ମାନ୍ସ ବି ଭଲ କରିଥିଲି। ମୋ ପରଫର୍ମାନ୍ସ ମୁମ୍ବାଇ ଇଣ୍ଡିଆନ୍ସରେ ମୋର ପରଫର୍ମାନ୍ସ ଭଲ ଥିଲା, ଆଉ ରାଜସ୍ଥାନ ରୟାଲ୍ସରେ ବି ମୋ ପରଫର୍ମାନ୍ସ ଭଲ ଥିଲା, ଆଉ ସନରାଇଜର୍ସ ହାଇଦ୍ରାବାଦରେ ସେଥିରେ ମୋର ବେଷ୍ଟ ପରଫର୍ମାନ୍ସ ଥିଲା। ଆଶା ରଖିଛି କି ମୁଁ ଅକ୍ସନରେ ମୋ ନାଁ ଯେମିତି ଆସିଲେ ମୁଁ ଖୁସି ହେବି।
ମୁସ୍ତାକ ଆଇପିଏଲ୍ ଅକ୍ସନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ, ରାଜସ୍ଥାନ ରୟାଲ ଓ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଟ୍ରାଏଲ୍ ଦେଇସାରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରିଲାଏନ୍ସ ଜିଓ ଗ୍ରାଉଣ୍ଡ ଓ ସନରାଇଜର୍ସ ହାଇଦ୍ରାବାଦ ପାଇଁ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଓ ରାଜସ୍ଥାନ ପାଇଁ ନାଗପୁର ଏକାଡେମୀ ପଡ଼ିଆରେ ଟ୍ରାଏଲ୍ ଦେଇସାରିଛନ୍ତି ମୁସ୍ତାକ। ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ଟିମ୍ ଇଣ୍ଡିଆର ଭେଟେରାନ ଖେଳାଳି ଇଶାନ କିଶାନ, ଅମ୍ବାତି ରାଇଡୁ, ଟି ନଟରାଜନଙ୍କ ସହ ଖେଳି କମାଲ ଦେଖାଇଛନ୍ତି।
ମୁଁ ବି ତା ସହିତ କ୍ରିକେଟ୍ ଖେଳିଛି, ଆଉ ଆଜି ସେ ଆଇପିଏଲ୍ ଅକ୍ସନରେ ଆସିଥିବାରୁ ଆମେ ବହୁତ ଖୁସି, ଆଉ ଢେଙ୍କାନାଳବାସୀ ବି ବହୁତ ଖୁସି। ଆଉ ଆଶା ରଖୁଛୁ ଯେ ସେ ଆଇପିଏଲ୍ରେ ତା'ର ନାଁଟା ଆସୁ ଆଉ ସେ ଆଇପିଏଲ୍ ଖେଳୁ। ଆଉ
ତା ଭାଇ ଆରିଫ ଆମ ସହିତ ବି ବହୁତ ମ୍ୟାଚ୍ ଖେଳିଛି। ଆଉ ପିଲାଦିନରୁ ସେ କ୍ରିକେଟ୍ ପ୍ରତି ଭାରି ଇଣ୍ଟରେଷ୍ଟ। ଆମେ ତ ଖେଳୁଥିଲୁ, ପାଖାପାଖି ଥାଏ। ଖେଳ ସରିଲା ପରେ ତାକୁ ଆମେ କ୍ରିକେଟ୍ ଶିଖଉ। ଆଉ ତା'ର ଇଣ୍ଟରେଷ୍ଟ ଆଉ ତା ପର୍ସନାଲ୍ ଇଣ୍ଟରେଷ୍ଟ ଆଉ ତା ସ୍କିଲ୍ ସେ ଆଗକୁ ଯାଇଛି, ଆଉ ସେଇଥିପାଇଁ ଆମେ ବହୁତ ଖୁସି।
ତେବେ ଚଳିତ ମାସ 23 ତାରିଖରେ କୋଚିରେ 2023 ଆଇପିଏଲ୍ ପାଇଁ ଅକ୍ସନ ହେବାକୁ ଯାଉଛି। ଏହି ନିଲାମୀ ପ୍ରକ୍ରିୟାରେ ମୋଟ 405 ଜଣ ଖେଳାଳି ସାମିଲ ହେବେ। ସେଥିରୁ 273 ଜଣ ଭାରତୀୟ ଖେଳାଳି ଥିବାବେଳେ 132 ଜଣ ବିଦେଶୀ ଖେଳାଳି ଅଛନ୍ତି। ଆଇପିଏଲ୍ରେ ଯଦି କୌଣସି ଟିମ୍ ତରଫରୁ ଖେଳିବାର ସୁଯୋଗ ମିଳେ, ତେବେ ସେ ନିଜର ସବୁଠାରୁ ଭଲ ପ୍ରଦର୍ଶନ ଦେବେ ବୋଲି ଆଶାବାଦୀ ଅଛନ୍ତି ଢେଙ୍କାନାଳ କ୍ରିକେଟ ପ୍ରେମୀ।
ଏ ବର୍ଷ ଆମର ମୁସ୍ତାକ ବେଗ ଜଣେ ଆମର ଜୁନିୟର ପ୍ଲେୟାର, ସେ ଏଥର ଆଇପିଏଲ୍ ଅକ୍ସନକୁ ପାଇଛି। ମିନି ଅକ୍ସନ୍ ଯେଉଁ ହେବ ସେଥିପାଇଁ ସେଥିରେ ସିଲେକ୍ସନ୍ ପାଇଛି। ଓଡ଼ିଶାରୁ 2 ଜଣ ପାଇଛନ୍ତି, ତା ମଧ୍ୟରୁ ସିଏ ଜଣେ। ସେଥିପାଇଁ ଆମେ ବହୁତ ଗର୍ବିତ, ଢେଙ୍କାନାଳବାସୀ ବି ବହୁତ ଗର୍ବିତ ଆଜି ତା ନାଁ ଆସିଲା ପରେ କାଲିଠୁ। ତଥାପି ସେ ତା'ର ପରିଶ୍ରମ ଜାରି ରଖୁଛି, ବିଗତ 3-4 ବର୍ଷ ହେଲାଣି ପରିଶ୍ରମ କରୁଛି, ବୟସ ବି ତା ହାତରେ ଅଛି। ଆମେ ଆଶା ତ ରଖିଛୁ ସେ ଆଗକୁ ଉନ୍ନତି କରିବ।
ଆଇପିଏଲ୍ରେ ସୁଯୋଗ ପାଇ ମୁସ୍ତାକ ଏବେ ନିଜକୁ ପ୍ରସ୍ତୁତ ଚଳାଇଛନ୍ତି। ଆଉ ଏହି ଢେଙ୍କାନାଳ ମାଟିର ଓଡ଼ିଆ ପୁଅ ନିଜ କମାଲ ଦେଖାଇବାକୁ କେବଳ ଖେଳିବା ସୁଯୋଗ ଅପେକ୍ଷାରେ ରହିଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।